ସିବିଆଇ ନିକଟରେ ପ୍ରଥମ ଥର ପାଇଁ ହାଜର ହୋଇଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ଆଜି ସକାଳ ପ୍ରାୟ 10ଟା ସମୟରେ ପ୍ୟାରୀ ସିବିଆଇ ଅଫିସରେ ପହଞ୍ଚିଥିଲେ। ତାଙ୍କୁ ଏବେ ପଚରାଉଚରା ଚାଲିଛି। ସିସୋର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ସେ ସିବିଆଇ ନିକଟରେ ହାଜର ହୋଇଛନ୍ତି। ଗତ 18 ତାରିଖରେ ଭୁବନେଶ୍ୱର ଶହୀଦନଗରସ୍ଥିତ ପ୍ୟାରୀଙ୍କ ଘର ପ୍ଲଟ୍ ନମ୍ବର ଏ 111ରେ ଚଢ଼ାଉ କରିଥିଲା ସିବିଆଇ ଟିମ୍। ପ୍ରାୟ 4 ଘଣ୍ଟା ଧରି ପ୍ୟାରୀଙ୍କ ଘରେ ଖୋଳତାଡ଼ କରିଥିଲା ସିବିଆଇ। ସେହିପରି ପ୍ୟାରୀଙ୍କ ଦିଲ୍ଲୀସ୍ଥିତ ଘରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା। ରେଡ୍ ସମୟରେ bank account, party account, cash book ଓ ପ୍ରପର୍ଟି ଆକାଉଣ୍ଟକୁ ସିବିଆଇ ଜବତ କରିଥିଲା। ଏହି ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ପ୍ୟାରୀ କହିଥିଲେ ଯେ ସିବିଆଇ ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି। ଏହାଦ୍ୱାରା ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ କିଏ ଲୋକଙ୍କ ଅର୍ଥକୁ ଲୁଟିଛି ତାହା ସ୍ପଷ୍ଟ ହେବ। ସିସୋର ଲିଙ୍କ ନେଇ ପ୍ୟାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ସେ ଦୁଇଥର ଭେଟିଛନ୍ତି। ତେବେ ସିବିଆଇ ତାଙ୍କୁ ଡାକିଲେ ସାକ୍ଷୀ ଭାବେ ସବୁ ତଥ୍ୟ ଦେବେ ବୋଲି କହିଥିଲେ। ଏହା ପୂର୍ବରୁ ଗତ 17 ତାରିଖରେ ଚିଟ୍ଫଣ୍ଡ ମନି ଟ୍ରେଲ୍ ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ପ୍ୟାରୀଙ୍କୁ ଜେରା କରିଥିଲା।